ଚମତ୍କାରି କଢେଇ। ତ ଶୁଣନ୍ତୁ, ଏଇ କାହାଣୀ ହଉଛି ଅଜବ ମହଲ୍ଲାରେ ରହୁଥିବା ଗଜବ ଲୋକମାନଙ୍କର। ସେହି ସାହିରେ ରହୁଥିବା ରାଜେଶ ଖନ୍ନା ଆଉ ବାକି ପିଲାମାନଙ୍କ ସ୍କୁଲର ଗୋଟେ ସାଙ୍ଗ ଥିଲା ଗୋଲୁ, ଯାହା ଘରେ ପଇସାର ଅଭାବ ଥିଲା। ସେଥିପାଇଁ ସେ ସ୍କୁଲରେ ବହୁତ ଦବି ଦବି ରହୁଥିଲା। ଏତିକି କମ୍ ଥିଲା ଯେ ସ୍କୁଲର କିଛି ଦୁଷ୍ଟ ଧନୀ ଘରର ପିଲା ତାକୁ ଆଉ ଦବେଇ ରଖିବାକୁ ଚେଷ୍ଟା କରୁଥାନ୍ତି। ରାଜେଶ ଖନ୍ନା ଆଉ ତାର ଟିମ୍ ଗୋଲୁର ସାହାଯ୍ୟ କରିବାକୁ ଇଚ୍ଛା ରଖୁଥାନ୍ତି, ହେଲେ କିଛି କରିପାରୁନଥିଲେ, କାରଣ ସେମାନେ ବି ତ ଛୋଟ ପିଲା ହିଁ ଥିଲେ। ଗୋଟେ ଦିନ ସ୍କୁଲ ଟିଚର ସମସ୍ତ ପିଲାଙ୍କୁ କହିଲେ,
ଛୁଆମାନେ, କାଲି ଆମମାନେ ଖାଦ୍ୟ ଦିବସ ମନେଇବା। ଏହି ପାଇଁ ସବୁ ପିଲାଙ୍କୁ କ୍ଲାସର ସମସ୍ତ ପିଲାଙ୍କ ପାଇଁ ଘରୁ କିଛି ଖାଦ୍ୟ ନେଇ ଆସିବା ଅଛି।
କିନ୍ତୁ ଆମ ଘରେ ତ ଏତେ ଚାଉଳ ନାହିଁ। ମୋ ବାପା ବୋଉ କୋଉଠୁ ଆଣିକି ଦେବେ? କିନ୍ତୁ ଟିଚର।
ହଁ, କହ, କଣ ହେଇଗଲା?
କିଛି ନାହିଁ ଟିଚର, ଇଏ ସମସ୍ତଙ୍କ ପାଇଁ ବିରିୟାନୀ ନେଇ ଆସିବ, ସେହି ବି ହାଇଦ୍ରାବାଦୀ।
ଏଠାରେ ହସିବା କଣ ଅଛି? ବିରିୟାନୀ ଖାଇବା ଦେହ ପାଇଁ ଭଲ ଜିନିଷ। ଗୋଲୁ ସମସ୍ତଙ୍କ ପାଇଁ ନେଇ ଆସିବ।
କଣ? ପୁରା କ୍ଲାସ ପାଇଁ ବିରିୟାନୀ? ଏତେ ଚାଉଳ ଆଉ ମସଲା କୁଆଡୁ ଆସିବ ପୁଅ? ତମେ ରୋଷେଇ ଘରେ ମସଲା ଡବା ରଖିଛ ନା ବୋଉ? ଡବା ହିଁ ରଖିଛି ପୁଅ, କିନ୍ତୁ ସେସବୁ ତ ଖାଲି ଅଛି। ଗୋଟେ ବି ଡବାରେ ମସଲା ନାହିଁ। ତ ପୂରା କ୍ଲାସ ପାଇଁ ବିରିୟାନୀ କେମିତି ବନେଇବି? ତ କ'ଣ ମୁଁ ବିରିୟାନୀ ନେଇପାରିବିନି? ସେମିତି ବି କ୍ଲାସର ଛୁଆମାନେ ମୋର ମଜା ଉଡ଼ାନ୍ତି। କ'ଣ କରିବି ପୁଅ, ମୁଁ ବିବଶ ଅଛି। ଆଉ ପୁଣି ଆମ ପାଖରେ ଏତେ ବଡ଼ ବାସନ ନାହିଁ ଯେ ପୂରା କ୍ଲାସ ପାଇଁ ବିରିୟାନୀ ବନେଇକି ପଠେଇ ପାରିବି। କାହାଠୁ ମାଗିନିଅ ନା ବୋଉ। ଆମ କ୍ଲାସରେ କାହା ପାଖରେ ଗୋଟେ ପେନ୍ସିଲ୍ ନଥିଲେ ସିଏ ଆଉ କାହାଠୁ ମାଗିନିଏ। ଆରେ ପୁଅ, ଏଇଟା ପେନ୍ କିମ୍ବା ପେନ୍ସିଲ୍ ମାଗିଲା ପରି ଛୋଟ କଥା ନୁହେଁ। ବଡ଼ ବାସନ ମାଗିବାକୁ ପଡ଼ିବ। ଆଉ ପୁଣି ଏତେ ବଡ଼ ବାସନ କିଏ ନିଜ ଘରେ ରଖେ ନାହିଁ। ଗୋଲୁ, ଆରେ ପୁଅ ରହ ଟିକେ, ମୋ କଥା ଟିକେ ଶୁଣେ।
ଆରେ କଣ ହେଲା ପୁଅ, କଣ ପାଇଁ କାନ୍ଦୁଛୁ? ଆରେ ତମେ ଛୁଆ ତ ଭଗବାନଙ୍କର ରୂପ ଅଟେ, ଆଉ ଭଗବାନ କେବେ କାନ୍ଦନ୍ତି କି?
କିନ୍ତୁ ଭଗବାନ ମତେ କନ୍ଦଉଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି।
ଆରେ ଭଗବାନ ତତେ କାହିଁକି କନ୍ଦେଇବେ?
ମଉସା, ମୋ ପାଖରେ ବଡ଼ ବାସନ ନାହିଁ। ଏତେ ପିଲାଙ୍କ ପାଇଁ ବିରିୟାନୀ କେମିତି ବନେଇବି?
ଏତେ ଛୋଟ କଥା ଗୋଲୁ ପୁଅ, ଯଦି ତୁ ପରିଶ୍ରମ କରିବୁ ତାହେଲେ ମୁଁ ତତେ ଗୋଟେ ବଡ଼ କଢେଇ ଦେଇଦେବି।
ହଁ, ମୁଁ ପରିଶ୍ରମ କରିବି ଜେଜେ।
ତ ମୋ ଘରକୁ ଯା। ଆମ ଘର ପଛଆଡ଼ ଷ୍ଟୋର ରୁମରେ ବହୁତ ପୁରୁଣା ପୁରୁଣା କଢେଇ ରଖାହେଇଛି। ପୁଅ, ଯେମିତି ମୁଁ ତୋହର ନନା ହେଲି, ସେମିତି ସିଏ ମୋର ନନା ପୂର୍ବଜଙ୍କ ସମୟର। ସେ ବହୁତ ବଡ଼ ବଡ଼ କଢେଇରୁ ରାନ୍ଧୁଥିଲେ। ସେହିଟାରୁ ଗୋଲୁ, ତତେ ଯୋଉ ବଡ଼ କଢେଇ ମିଳିଯିବ, ସେଇ କଢେଇରେ ବଢିଆ କରି ମସଲା ଚାଉଳ ବନେଇ ନିଅ।
ତମେ ବି ବୋଉ ପରିକା କହୁଛ ଜେଜେ। ମସଲା ବାଲା ଚାଉଳ ନୁହେଁ ବୋଉ, ବିରିୟାନୀ ନବାର ଅଛି, ସେ ବି ହାଇଦ୍ରାବାଦୀ।
ହଁ, ମୋ କହିବା ସେହି ଥିଲା ଗୋଲୁ। ଶୁଣେ ବୋହୂ, ତତେ ଯୋଉ ବଡ଼ କଢେଇ ମିଳିବ, ସେହିଟାରେ ବଢିଆ ମସଲା ଚାଉଳ ବନେଇକି ଚାରିଆଡୁ ଭଲ କରି ପ୍ୟାକ୍ କରି ଦେଇଦେ। କାହାକୁ କଣ ଜଣା ପଡ଼ିବ ମସଲା ଚାଉଳ ନା ହାଇଦ୍ରାବାଦୀ ବିରିୟାନୀ। ଆଉ ସ୍କୁଲରେ ତ ଟିଚର ସବୁ ସମ୍ଭାଳିକା ଦେବେ।
ବୋଉ, ଏଇ ଦେଖ, କେତେ ବଡ଼ କଢ଼େଇ! ଏଇଥିରେ ମୋ କ୍ଲାସର ସାଙ୍ଗମାନଙ୍କ ପାଇଁ ହାଇଦ୍ରାବାଦୀ ବିରିୟାନୀ ବନିଯିବ। କିନ୍ତୁ ବହୁତ ଅସନା ଅଛି, ବୋଉ। ଆରେ କିଛି କଥା ନାହିଁ ପୁଅ, ମୁଁ ଏଇଟାକୁ ସଫା କରିଦେବି। ହଁ, ଆରେ ଏଇ କଢ଼େଇ ତ ନୂଆ ପରି ଚମକୁଛି। ସତରେ ନା ବୋଉ? ଏମିତି କେମିତି? ଏଇସବୁ କଥା ତମେ କାଇଁ ଭାବୁଛ ବୋଉ? ଚାଲ ଜଲ୍ଦି ବିରିୟାନୀ ବନେଇ ଦିଅ, ମତେ ସ୍କୁଲ ଯିବାର ଅଛି। ହଁ, ଚାଲ। ବୋଉ, ତମେ ତ କହୁଥିଲ ତମ ପାଖରେ ମସଲା ନାହିଁ, ତ ପୁଣି ଏଇଟା କଣ? ଜଣା ନାହିଁ ଗୋଲୁ ପୁଅ, ଏହି ମସଲା କୁଆଡୁ ଆସିଗଲା। ଆଉ ମୁଁ ତ ଜମା ମୁଠେ ଚାଉଳ ପକେଇଥିଲି। ମୁଠେ ଚାଉଳରେ ଏ କଢ଼େଇ କେମିତି ଭରିଗଲା, ପ୍ରଭୁ ହିଁ ଜାଣନ୍ତି। ଭଲ ହେଲା ଭରିଗଲା ବୋଉ, କିଛି ନହେଲେ କ୍ଲାସର ଅଧା ଛୁଆ ତ ବିରିୟାନୀ ଖାଇପାରିବେ।
ଅନ୍ୟ ଛୁଆମାନେ ମୋର ମଜା ଉଡ଼େଇବେ ତ ମୁଁ ଟିକେ ସହିନେବି, ବୋଉ। ମୋ ପୁଅ।
ଆରେ ବା ଗୋଲୁ, ତୁ ତ କହୁଥିଲୁ ବିରିୟାନୀ ନେଇ ଆସିପାରିବୁ ନାହିଁ, ନେଇ ତ ଆସିଲୁ।
ଏତେ ବେଶୀ ବିରିୟାନୀ ଲାଗୁଛି କ୍ଲାସ ପାଇଁ ନାହିଁ, ପୁରା ସ୍କୁଲ ପାଇଁ ନେଇ ଆସିଛି।
କିଛି ନାହିଁ, ଆସ ଚାଲ ଆମେ ଆଗେ ଆରମ୍ଭ ତ କରିବା।
ହଁ, ଆରମ୍ଭ କର। କମ ପଡ଼ିଲେ ଆମ ବଡ଼ ବଡ଼ ହାଣ୍ଡି ବାହାରେ ଏକା ରଖା ହେଇଛି, ସେଇଠାରୁ ଦେଇଦେବି।
ଆସ, ଏଇ ନିଅ।
ଆରେ ଜଲ୍ଦି ଜଲ୍ଦି ନେଇଯା ଭାଇ, 8-10 ଜଣକୁ ଦେଖି ସବୁ ଶେଷ ହେଇଯିବ, ତାହେଲେ କିଛି ମିଳିବ ମଧ୍ୟ ନାହିଁ।
ଟିଚର, ଆମେ ଶୁଣିଲୁ ଯେ ଗୋଲୁ ବିରିୟାନୀ ନେଇକି ଆସିଛି, ଆମକୁ ବି ଦରକାର।
ହଁ, ଏଇ ନିଅ, ଆସ। ସମସ୍ତେ ଖାଇସାରିଲେ? କଢେଇ ମଧ୍ୟ ଖାଲି ହେଇଗଲା। ଆରେ ଗୋଲୁ, ତୁମେ ଖାଇବାଟା ନେଇନ?
ମୁଁ ତ ଘରେ ଖାଇଥିଲି ମାଷ୍ଟର।
ଆରେ ଭାଇ, ଗୋଲୁର ତ କିଛି ଇନସଲ୍ଟ ହେଇପାରିଲା ନାହିଁ।
ତ ଏଇନେ ଦେଖେ ମୁଁ କଣ କରୁଛି। ଟିଚର, ଆପଣ ବି ତ ଖାଇନାହାନ୍ତି।
ହଁ, କିନ୍ତୁ ଏବେ ସାରି ଯାଇଛି।
ମାଷ୍ଟର, ଏଇ ଦେଖନ୍ତୁ, ଆପଣଙ୍କ ପାଇଁ କଢେଇରେ ବିରିୟାନୀ ଅଛି।
ହେଁ, କୋଉଠି? ଆରେ ମୁଁ ତ ଏବେ କଢେଇ ଉଲ୍ଟା କରିଥିଲି, ତେବେ ତ ନଥିଲା, କୋଉଠୁ ଆସିଲା? ଗୋଲୁ ପୁଅ, ୟାହାକୁ ସବୁବେଳେ ନିଜେ ପାଖେ ରଖିବୁ। ତୋ ଘର ଲୋକ ଆଉ ସାଙ୍ଗ କେବେ ବି ଅସୁବିଧାରେ ଥିଲେ କାମରେ ଆସିଯିବ। ଏଇ କଢେଇ ଆମ ପୂର୍ବଜମାନଙ୍କର, ଏହା କେବେ ଖାଲି ହେବ ନାହିଁ। କଥାଟା ସବୁବେଳେ ମନେ ରଖିବୁ ପୁଅ। ପ୍ରକୃତି ଆଉ ଏଇ ଜୀବନ ଦୀନବନ୍ଧୁଙ୍କ ସାଙ୍ଗ ହୁଏ। ବାସ୍, ବିଶ୍ୱାସ କରି ଲାଗି ରହ।